ନମସ୍କାର। ଆଜିର ରେସିପି ମାଛ ଖଟା, ମାଛ ଭେଣ୍ଡି ଆମ୍ବୁଲ ଦେଇ ଖଟା। ଆସନ୍ତୁ ରେସିପି ଦେଖିବା। ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି, ମାଛକୁ ଦେଇଦେବା। ଦେଖନ୍ତୁ, ଆମର ମାଛ ଭଜା ହେଇଯାଇଛି, ଗୋଟେ ବାହାରକୁ ବାହାର କରିଦେବା। ଭେଣ୍ଡି ଦେଇକି ଭାଜିଦେବା। ଦେଖନ୍ତୁ, ଆମର ଭେଣ୍ଡି ଭଜା ହେଇଯାଇଛି, ଗୋଟେ ଜାଗାକୁ କାଢ଼ିଦେବା। ଅଳ୍ପ କିଛି ତେଲକୁ ଦେବା ଆଉ ବିଲାତି ଦେଇକି କଷେଇ ଦେବା। ବିଲାତିଟା ହେଇଯାଇଛି, ଭେଣ୍ଡି ଦେଇଦେବା ଆଉ ମାଛକୁ ବି ଦେଇଦେବା। ପାଣିକୁ ଦେଇଦେବା, ଆଉ ଅଳ୍ପ ଦେବା। ସୋରିଷ ବଟା ଦେଇଦେବା। ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଆମ୍ବୁଲକୁ ଦେଇଦେବା, ଗୋଳେଇ ଦେବା ଭଲକି। ଦେଖନ୍ତୁ, ଖଟା ଆମର ଫୁଟି ଯାଇଛି, ବାହାରକୁ କାଢ଼ିଦେବା। କଢ଼ା ଆମର ଗରମ ହେଇଯାଇଛି, ତେଲକୁ ଦେଇଦେବା। ତେଲ ଆମର ଗରମ ହେଇଯାଇଛି, ପଞ୍ଚ ଫୁଟଣ ଦେଇଦେବା। ଦେଖନ୍ତୁ, ଫୁଟଣର ବାସ୍ନା ଆସିଯାଇଛି, ଆମେ ତରକାରୀକୁ ଦେଇଦେବା। ଦେଖନ୍ତୁ, ଖଟା ଆମର ହେଇଯାଇଛି, ଗୋଟେ ବାଉଲକୁ କାଢ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା।